ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ସିବିଆଇ ହାତରେ ଅନ୍ତରାଜ୍ୟ ଲିଙ୍କ। ଆଉ ଜଣେ ମାଷ୍ଟର ମାଇଣ୍ଡ ଅମିତ ଭାରତୀଙ୍କୁ ବିହାରରୁ ଉଠାଇ ଆଣିଲା ସିବିଆଇ। ମେଡିକାଲ ଯାଞ୍ଚ ପରେ ଚାଲିଛି ଜେରା। ପିପିଲି ଦୁର୍ଗାଦାସପୁର ପଞ୍ଚାୟତ ଠଣ୍ଠଣା ଗାଁରେ ଗତରାତିରେ ସିରିଜ ଚୋରି। ଏକା ସମୟରେ 6 ଜଣଙ୍କ ଘରୁ କବାଟ ଭାଙ୍ଗି ଲୁଟ୍ ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ନୂଆବର୍ଷ ପହିଲାରୁ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସେପଟେ ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଛୁଆ ଜନ୍ମ ପରେ ଆଖି ବୁଜିଲେ ମହିଳା। ପ୍ରସୂତିଙ୍କ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା। ଯାଜପୁର ଟାଉନସ୍ଥିତ ଘରୋଇ ମେଡିକାଲରେ ବ୍ୟାପକ ଭଙ୍ଗାରୁଜା। ଘଟଣାସ୍ଥଳରେ ପରିବାର ଲୋକଙ୍କୁ ବୁଝାସୁଝା କରୁଛି ପୁଲିସ। ବଲାଙ୍ଗୀର ଦେଓଗାଁ ଜୁର୍ଲାକାନି ଗାଁରେ ଚାଞ୍ଚଲ୍ୟ। ପାରିବାରିକ କଳହରୁ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ମୃତଦେହକୁ ଫିଙ୍ଗିବାକୁ ଉଦ୍ୟମ ବେଳେ ଘର ଲୋକଙ୍କ ମାଡ଼ରେ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଛାନଭିନ୍ କରୁଛି ପୁଲିସ। ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଦର୍ଶନ ପାଇଁ ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଚଳଚଞ୍ଚଳ ଚର୍ଚ୍ଚ, ଶ୍ରଦ୍ଧାଳୁଙ୍କ ସମୂହ ପ୍ରାର୍ଥନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସନ୍ତାନ ଜନ୍ମ ପରେ ପ୍ରସୂତିଙ୍କ ମୃତ୍ୟୁ। ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଯାଜପୁର ଜୀବନଜ୍ୟୋତି ମେଡିକାଲରେ ଉତ୍ତେଜନା। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଅସ୍ତ୍ରୋପଚାର ପରେ ଶିଶୁପୁତ୍ର ଜନ୍ମ ହେଲେ ମଧ୍ୟ ଜନନୀଙ୍କ ମୃତ୍ୟୁକୁ ନେଇ ମେଡିକାଲରେ ଭଙ୍ଗାରୁଜା କରିଛନ୍ତି ପରିବାର ଲୋକ। ସରକାରୀ ଡାକ୍ତରଙ୍କୁ ଘେରି ରହିଛନ୍ତି ସମ୍ପର୍କୀୟ। ଘଟଣାସ୍ଥଳେ ଟାଉନ ପୁଲିସ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ସିବିଆଇ ହାତରେ ଲାଗିଛି ଅନ୍ତରାଜ୍ୟ ଲିଙ୍କ। ଆଉ ଜଣେ ମାଷ୍ଟରମାଇଣ୍ଡ ଅମିତ ଭାରତୀଙ୍କୁ ବିହାରରୁ ଉଠାଇ ଆଣିଲା ସିବିଆଇ। ମେଡିକାଲ ଯାଞ୍ଚ ପରେ ଚାଲିଛି ଜେରା। ନୂଆବର୍ଷ ପହିଲାରୁ ସୃଷ୍ଟି ହୋଇପାରେ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ନେଇ ସତର୍କ କରିଛି ପାଣିପାଗ ବିଭାଗ। ନୂଆବର୍ଷକୁ ଭିଜାଇପାରେ ବର୍ଷା। ସେପଟେ ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ଜାଡ଼ରେ ଥରିବ ପୁରା ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟିରୁ ଆରମ୍ଭ କରି ରାଜ୍ୟରେ ଅନେକ ସ୍ଥାନରେ କୁହୁଡ଼ି ପାଇଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। କୁହୁଡ଼ି ପାଇଁ 10 ମିଟରରୁ ଅଧିକ କିଛି ବି ଦୃଶ୍ୟମାନ ହେଉନାହିଁ। ସକାଳେ ପ୍ରବଳ କୁହୁଡ଼ି ପାଇଁ ଗମନାଗମନରେ ସମସ୍ୟା ଦେଖିବାକୁ ମିଳିଥିଲା। ମହଙ୍ଗା ପଡ଼ିଲା କଲେଜ ଛାତ୍ରୀଙ୍କୁ ବାଟରେ ଅଟକାଇ କମେଣ୍ଟ ମାରିବା। 112କୁ କଲ୍ କରିବାରୁ ଘଟଣାସ୍ଥଳରୁ ଯୁବକଙ୍କୁ ଉଠାଇ ଆଣିଲା ପୁଲିସ। ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କଲେ 5ରୁ ଉର୍ଦ୍ଧ୍ୱ କଲେଜ ଛାତ୍ରୀ। ଏଭଳି ଘଟଣା ଘଟିଛି ଆଠଗଡ଼ ଥାନା ଅଞ୍ଚଳରେ। ଆଠଗଡ଼ ମହିଳା ମହାବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀର ଛାତ୍ରୀମାନେ କଲେଜ ସାରି ଘରକୁ ଫେରିବା ବେଳେ ବାଟରେ କିଛି ଯୁବକ ତାଙ୍କୁ କମେଣ୍ଟ ମାରିଥିଲେ। ଉପସ୍ଥିତ ବୁଦ୍ଧି ଲଗାଇ ଛାତ୍ରୀମାନେ ପୁଲିସକୁ କଲ୍ କରିଥିଲେ। ଏବେ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ଆଠଗଡ଼ ପୁଲିସ। ପୁରୀରେ ସିରିଜ ଲୁଟ୍। ପୁରୀ ଜିଲ୍ଲା ପିପିଲି ଥାନା ଦୁର୍ଗାଦାସପୁର ପଞ୍ଚାୟତ ଅନ୍ତର୍ଗତ ଠଣ୍ଠଣା ଗାଁରେ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ଏକକାଳୀନ 6 ଜଣଙ୍କ ଘରର ବାଡ଼ିପଟ କବାଟ ଭାଙ୍ଗି ଦୁର୍ବୃତ୍ତ ଚୋରି କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଛାନଭିନ୍ କରୁଛି। ଏଣିକି ଘରେ ଘରେ ଲାଗିବ ସ୍ମାର୍ଟ ମିଟର। ସାରା ରାଜ୍ୟରେ ସ୍ମାର୍ଟ ମିଟର ଲଗାଯିବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମୋହର ବାଜିଛି। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଶକ୍ତି ବିଭାଗ ପକ୍ଷରୁ କୁହାଯାଇଛି ଯେ ନୂଆ କରି ଲାଗିବାକୁ ଥିବା ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ଖୁଚୁରା ଯୋଗାଣ ଟାରିଫ ବା ସେମାନଙ୍କର ବିଦ୍ୟୁତ୍ ବିଲ୍ ଶୁଳ୍କ ଉପରେ ଏହା କୌଣସି ପ୍ରଭାବ ପକାଇବ ନାହିଁ। ରାଜ୍ୟରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା 87% ଉପଭୋକ୍ତା ଏହି ଯୋଜନା ଦ୍ୱାରା ଉପକୃତ ହେବେ। ରାଜ୍ୟର ସମସ୍ତ 4ଟି ଯାକ ବିଦ୍ୟୁତ୍ ବିତରଣ କମ୍ପାନୀ ନିଜ ନିଜର ଲାଇସେନ୍ସ ପ୍ରାପ୍ତ ଅଞ୍ଚଳରେ ଏହାକୁ କାର୍ଯ୍ୟକାରୀ କରିବେ। କଣାସରେ ପୁଣି ଜଳ ହେଲା ଜହର। ପରିବେଶ ବୋର୍ଡରୁ ଆସିଲା ସାଂଘାତିକ ରିପୋର୍ଟ। ଏଥର ନଦୀ ନୁହେଁ, ଗାଁ ପୋଖରୀର ଜଳ ଜହର। ପୁରୀ ଜିଲ୍ଲା କଣାସ୍ଥିତ ଗଡ଼ସାହି ପଞ୍ଚାୟତ ପୋଖରୀ ପାଣି ବିଷାକ୍ତ ହୋଇଥିବା ରାଜ୍ୟ ପରିବେଶ ନିୟନ୍ତ୍ରଣ ବୋର୍ଡର କେନ୍ଦ୍ରୀୟ ପରୀକ୍ଷାଗାର ରିପୋର୍ଟରୁ ସୂଚନା ମିଳିଛି। ପୋଖରୀର ପାଣିକୁ ସ୍ନାନ ଓ ଗୃହ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଏହି ପୋଖରୀରେ ଗଡ଼ସାହି ପଞ୍ଚାୟତର 4ଟି ଗାଁ ପାଣି ପାଇଁ ବ୍ୟବହାର କରନ୍ତି। ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ। ଆହତ ବ୍ୟକ୍ତି ବଡ଼ବିଲ ପାଲହଣ୍ଟିଂ ଅଞ୍ଚଳର ଗୋପାଳ ହାଇବୁରୁ। ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ବିଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କର ମୁଣ୍ଡରେ ଆଘାତ ଲାଗିଛି। କୌଣସି କାରଣକୁ ନେଇ କିଛି ଯୁବକଙ୍କ ସହ ତାଙ୍କର ଗଣ୍ଡଗୋଳ ହେବାରୁ ସେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ପୁଲିସ ଘଟଣାର ତଦନ୍ତ କରୁଛି। ଦୁର୍ବୃତ୍ତଙ୍କ ଟାର୍ଗେଟରେ ମଠ ମନ୍ଦିର।
ପ୍ରତ୍ୟେକ ଦିନ ମନ୍ଦିରରୁ ଲୁଟ୍ ହେଉଥିବାର ଖବର ସାମ୍ନାକୁ ଆସୁଥିବା ବେଳେ କାମାକ୍ଷାନଗର ଏନ୍ଏସି ନୂଆ ରେକୁଳାସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସମେତ ହୁଣ୍ଡିରେ ଥିବା 20,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ଘୋଡ଼ାଇ ମନ୍ଦିର ଭିତରକୁ ପ୍ରବେଶ କରି ମନ୍ଦିରର କବାଟ ତାଡ଼ି ସମସ୍ତ ଅଳଙ୍କାର ଲୁଟ୍ କରିନେଇଛନ୍ତି। ସକାଳୁ ମନ୍ଦିରର ପୂଜକ ମନ୍ଦିରକୁ ଆସି ଲୁଟ୍ ହୋଇଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ସପ୍ତାହକ ମଧ୍ୟରେ କାମାକ୍ଷାନଗରରେ ଏହା ତୃତୀୟ ମନ୍ଦିର ଚୋରି ଘଟଣା। ବାରମ୍ବାର ମନ୍ଦିର ଲୁଟ୍ ହେଉଥିବାରୁ ଲୋକଙ୍କ ଅସନ୍ତୋଷ ବଢ଼ିଛି। ଜଙ୍ଗଲରୁ ଗଛ କାଟି ଚୋରା ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଶାଗୁଆନ ଗଛ ଚୋରାଚାଲାଣ ବେଳେ ଶାଗୁଆନ ଗଛ ସହ ଟ୍ରାକ୍ଟର ଜବତ, ଡ୍ରାଇଭର ଫେରାର। ସୋନପୁର ଜିଲ୍ଲା ତରଭା ବ୍ଲକ ମେଣ୍ଡା ନିକଟ କନ୍ଧପାଲି ଜଙ୍ଗଲ ନିକଟରୁ ଜବତ କଲା ବନ ବିଭାଗ। ବିଳମ୍ବିତ ରାତିରେ ବରପାହାଡ଼ ଜଙ୍ଗଲ ନିକଟରୁ ବହୁ ମୂଲ୍ୟବାନ ଶାଗୁଆନ ଗଛକୁ କାଟିବା ସହ ଚୋରାଚାଲାଣ କରୁଥିଲେ କିଛି ଦୁର୍ବୃତ୍ତ। ଖବର ପାଇ ରେଡ୍ କରିଥିଲା ବନ ବିଭାଗ। 3 ଦିନ ପରେ ହଟିଲା ଚାଷୀଙ୍କ ରାସ୍ତାରୋକ। ଜିଲ୍ଲା ପ୍ରଶାସନ ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 2000 ଟଙ୍କାରେ ମକା କିଣିବାକୁ ପ୍ରତିଶ୍ରୁତି ଦେବା ପରେ 3 ଦିନ ପରେ ହଟିଲା ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲାର ତିନୋଟି ବ୍ଲକରେ ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ନବରଙ୍ଗପୁର ଜିଲ୍ଲାରେ ମକା ଧାନର ଅଭାବୀ ବିକ୍ରି ଓ ଧାନ ମଣ୍ଡିକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହ ମକାର ଉଚିତ ମୂଲ୍ୟ ଦାବିରେ ଉମରକୋଟ, ରାଇଘର, ଜରିଗାଁ, ଚାନ୍ଦହାଣ୍ଡି କୃଷକ ମହାସଂଘର ରାସ୍ତାରୋକ ଆନ୍ଦୋଳନ ଚାଲିଥିଲା। ତୃତୀୟ ଦିନ ବିଳମ୍ବିତ ରାତିରେ ପ୍ରଶାସନିକ ଅଧିକାରୀ ଓ ଚାଷୀ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ଘର ଲୋକଙ୍କ ମାଡ଼ରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ବଲାଙ୍ଗୀର ଦେଓଗାଁ ଥାନା ଜୁର୍ଲା କନି ଗାଁରେ ଘଟିଛି ହତ୍ୟାକାଣ୍ଡ। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ଜଣାପଡ଼ିଛି। ମୃତଦେହକୁ ଅନ୍ୟତ୍ର ଫିଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ଘର ଲୋକଙ୍କ ମାଡ଼ରେ ଅଭିଯୁକ୍ତ ସ୍ୱାମୀ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛି। ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି ଦେଓଗାଁ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଇ ଆଜ୍ଞା ତାର୍ମାନେ କିନି ନିଜର ମାହିଜିକେ ନିଜେ ମାରି ଦେଇଛେ ଆଜ୍ଞା। ବାକି ଲୋକ ଯେନ୍ ଥିଲେ ତାଲା ଇଟା ଶିଗଲା ଦେଇଦେଲା ଇ ଆରୁ ଇ ମାରିଦେଲା ଆର୍ ପଲଉଥିଲା ଆଜ୍ଞା। ମୁଇଁ ଯେତେବେଲେ ଖେତରୁ ଆନି ଫୋନ୍ କଲେ ଭିତର ଆଡ଼ୁ।
କେତେବେଳର ଘଟଣା ପ୍ରାୟ?
ଇଟା ଆଜ୍ଞା ଏଇଟା 12-1 ବଜେକର ଘଟଣା ଆଜ୍ଞା। ବେଲେ ଆଇଲା ବେଲକେ ଧରିକିରି ପଲଉଥିଲା ଯେ ଆଜ୍ଞା, ମୁଇଁ ବି ନି ଅଟକେଇଥିତି ତାହାକେ।
କାଣା ଧରିକିରି ପଲଉଥିଲା?
ସେ ଲାସ୍କେ ତାର୍ ମାନେ ମାରିକରି ଧରିକିରି ପଲଉଥିଲା ଯେତେବେଲେ ନିକେ ମୁଇଁ ଟହିଆ ଟୁହିଁ ନି ଧରିକି ଆଜ୍ଞା ତାହାକେ ରଖବାର୍ ଲାଗି ଚେଷ୍ଟା କନି ଆର୍ ବାନ୍ଧି ଦେନୁ ହେତିକେ ଆଜ୍ଞା।
କେନ୍ତା କରି ଧରଲେ ତାହାକେ?
ତାହାକେ ଆଜ୍ଞା ମୁଇଁ ଉପର ଆଡ଼ୁ ଇଆଡ଼ୁ ଗନି, ଇଆଡ଼ୁ ଗଲା ବେଲକେ ଦେଖିଦେନି ବେଲକେ ସେ ସାଁସ ନି କରି ପାରିଲାନ ଆଜ୍ଞା। ପିଟିଦେନି ଗୋଟେ ଚଟକଣା, ହେବଲେ ଦେନି ଇଆଡ଼ୁ ଉପର ଆଡ଼ୁ ତଲେ ପଡ଼ିଗଲା। ତାପରେ ଆଜ୍ଞା ହାତେ ମୁଇଁ ତ ବାଡ଼ି ବୁଡ଼ା ନି ଧରି କିଛି ନି ଧରି ହାତେ ଯାହା ପିଟବାର କଥା ପିଟନି ଆର୍ ଗନି ଆର୍ ସିଗଲା ଖୋଲିଦେନି ହେତକେ। ସେମାନେ ପଲେଇ ଆଲାକେ ଧରିକିରି ହେତକେ ବାନ୍ଧନୁ ଆଜ୍ଞା। ତାହାକେ ବାନ୍ଧନୁ ଆର୍ ହାତେ କେତେ ବେଲ ଗଲା ଆର୍ ହାତେ ଆଜ୍ଞା ଆମକୁ ଥାନାକେ।
ଆମରଣ ଅନଶନରେ ଓୟୁଏଟି ଛାତ୍ରଛାତ୍ରୀ। 4 ଦିନ ହେଲା ଭୋକ ଉପାସରେ ଧାରଣାରେ ବସିଛନ୍ତି MSc Agriculture, PhD, Fishery, Forestry, Agriculture Technology, Community Science ବିଭାଗର ଛାତ୍ରଛାତ୍ରୀ। ଶୀତ କାକରରେ ବି ଧାରଣାରେ ବସିଛନ୍ତି ଓୟୁଏଟି ଛାତ୍ରଛାତ୍ରୀ। ଷ୍ଟାଇପେଣ୍ଡ ବାବଦକୁ 5000ରୁ 15,000 ଟଙ୍କା ପର୍ଯ୍ୟନ୍ତ ମିଳୁଥିବା ବେଳେ ଓଡ଼ିଶାର ସର୍ବପୁରାତନ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ଏହା ମିଳୁନାହିଁ, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ପାଣିପାଗ ପରିବର୍ତ୍ତନର ଭୟଙ୍କର ଚିତ୍ର, ମରୁଭୂମିରେ ତୁଷାରପାତ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ସାଉଦି ଆରବ ମରୁଭୂମିରେ। ସାଉଦି ଆରବର କିଛି କିଛି ସ୍ଥାନରେ ତୁଷାରପାତ ହେବାର ଫଟୋ, ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମରୁଭୂମି ଗରମ ବାତାବରଣ ପାଇଁ ପ୍ରସିଦ୍ଧ ସାଉଦି ଆରବ। ହେଲେ ଏବେ ଏଠାରେ ଶୀତ ଅଞ୍ଚଳ ଭଳି ଅନୁଭୂତ ହେଉଛି। ମଙ୍ଗଳବାର ଓ ବୁଧବାର ସାଉଦି ଆରବରେ ତୁଷାରପାତ ହୋଇଛି। କୁମ୍ଭୀର ପାଟିରେ ଥିବା ମାଙ୍କଡ଼କୁ ବଞ୍ଚାଇବାକୁ ମାଙ୍କଡ଼ ଦଳର ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ସଂରକ୍ଷିତ ଜଙ୍ଗଲରେ ଏକ ନିଆରା ଘଟଣା ଦେଖିବାକୁ ମିଳିଛି। ଉକ୍ତ ଜଙ୍ଗଲ କଡ଼ରେ ମହାନଦୀର ଶାଖା ନଦୀ ଖରିନାସୀ ପ୍ରବାହିତ ହେଉଛି। ଗୋଟିଏ ମାଙ୍କଡ଼ ପାଣି ପିଇବା ଉଦ୍ଦେଶ୍ୟରେ ଖରିନାସୀ ନଦୀକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲା। ମାଙ୍କଡ଼ଟି ବିପଦରେ ଥିବାରୁ ତାର ଚିତ୍କାର ଶୁଣି ନଦୀ ଆରପଟେ ଥିବା ମାଙ୍କଡ଼ ଦଳ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ କୁମ୍ଭୀର କବଳରୁ ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଜଣେ ଯୁବକ ନିଜ ମୋବାଇଲରେ ଏହି ଦୃଶ୍ୟକୁ ରେକର୍ଡ କରିଥିଲେ। ମାଙ୍କଡ଼ମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଥିବା ସ୍ନେହ ମମତା ଦେଖିବାକୁ ମିଳିଛି। ନିଜ ଦଳର ଗୋଟିଏ ମାଙ୍କଡ଼ ବିପଦରେ ପଡ଼ିଥିବା ଜାଣି ଅନ୍ୟ ମାଙ୍କଡ଼ମାନେ ନିଜ ଜୀବନକୁ ବାଜିରେ ଲଗାଇ ନଦୀ ପାର ହୋଇ ତା ନିକଟରେ ପହଞ୍ଚି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଧରାପୃଷ୍ଠରେ ଅବତରଣ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଏହା ଏକ ବହୁତ ବଡ଼ ଦିନ। ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଧରାବତରଣ ପରେ ପ୍ରଭୁ ଯୀଶୁଙ୍କ ଦର୍ଶନ ପାଇଁ ଚର୍ଚ୍ଚ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି।
ଉତ୍ସବ ମୁଖର ହୋଇପଡ଼ିଛି କ୍ୟାଥଲିକ୍ ଓ ବାପ୍ଟିଷ୍ଟ ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚରେ ପହଞ୍ଚି ସମୂହ ପ୍ରାର୍ଥନା କରିଛନ୍ତି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।